ଡାକ୍ତର ଦେଖାଉଛନ୍ତି ରୋଗୀଙ୍କୁ ଖରାପ ବ୍ୟବହାର, ଚିକିତ୍ସା ବଦଳରେ ଦେଉଛନ୍ତି ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଡାକ୍ତରଙ୍କ ବିରୁଦ୍ଧରେ। ଏହା ଆମେ କହୁନାହୁଁ, କହୁଛନ୍ତି କୁକୁଡ଼ାଖଣ୍ଡି ଅଞ୍ଚଳରୁ ଆସିଥିବା କିଛି ବୃଦ୍ଧ ବୃଦ୍ଧା। ଏନେଇ ସେମାନେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଡାକ୍ତର ଅଶୋକ କୁମାର ସାବତ ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗର୍ଭବତୀ ମହିଳା ଏବଂ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ବ୍ରହ୍ମପୁର ଏମ୍କେସିଜିକୁ ପଠାଇ ଦେଉଛନ୍ତି। ରାତି ଡ୍ୟୁଟି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ବଦଳରେ ସରକାରୀ ବାସଭବନରେ ରହୁଛନ୍ତି। ରୋଗୀ ଆସିଲେ ଦୁର୍ବ୍ୟବହାର କରିବା ସହିତ ବଟିକାଟିଏ ମଧ୍ୟ ଦେଉନାହାନ୍ତି। କେବଳ ସେତିକି ନୁହେଁ, ଜଣେ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହେଲେ ମଧ୍ୟ ତାଙ୍କୁ ମଧ୍ୟ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି, ଯାହାକି ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନେ କହିବେ ଯେ ଯାହାର ଇଏର ଡେଲିଭରି ଫେଲିଭରି ହେଲେ କରୁନାହାନ୍ତି, ହସ୍ପିଟାଲ ଦେଖୁନାହାନ୍ତି, ହସ୍ପିଟାଲ ମାନେ ସିଏସ୍ସିକୁ ପଠେଇ ଇଏକୁ ପଠେଇ ଦେଉଛନ୍ତି ଏମକେସିଜିକୁ। ଏତେ ବ୍ୟବହାର ଖରାପ ଯେ ଆଉ କହିବାକୁ ନାହିଁ। 24 ଘଣ୍ଟା ପିଇକି ରହୁଛନ୍ତି। କୁକୁଡ଼ାଖଣ୍ଡି ସିଏସ୍ସି ଉପରେ ନିର୍ଭର ଅଛନ୍ତି ବହୁତ ଜଣ, ମାନେ ଅତି କମରେ ତ 5000 ଲୋକ ନିର୍ଭର କରୁଛନ୍ତି ନା ପାଖାପାଖି ସବୁ ଗୁଡ଼ାକ। 5000 କାହିଁକି, 15,000 20,000 କରୁଛନ୍ତି। କୁକୁଡ଼ାଖଣ୍ଡି ପ୍ରପର କୁକୁଡ଼ାଖଣ୍ଡିଟା 10,000 ଜନସଂଖ୍ୟା। ବୋଳଝୋଳି ଅଛି, ଆଙ୍କୁଶପୁର ଅଛି, ଚୈତନ୍ୟପଡ଼ା ଅଛି, ସବୁ ଯାକ ଏମାନେ ବି ଆସୁଛନ୍ତି ସମସ୍ତେ ଆସିକି। ନା, ଡାକ୍ତର 10 ଜଣ ଅଛନ୍ତି। ମଝିରେ ଗୋଟେ ବେକ କଟା କେସ୍ଟେ ଆସିଲା, ତା ବେକ ସେ ସାଇକୋରେ ସାଇକେଟିକ୍ ପିଲାଟା କାଟିଦେଲା, ହେଲେ ବ୍ଲିଡ଼ିଂ ହେଇକି ଲୋକ ଧରିକି ଆଇଲେ। 10ଟା ଡାକ୍ତର ଆଜ୍ଞା, ଗୋଟେ ଡକ୍ଟର ବି ନଥିଲେ ସେଦିନ। ମୁଁ ଭିଡ଼ିଓ କରିକିରି ମୁଁ ସେ ଭିଡ଼ିଓଟା ମୁଁ ଭାଇରାଲ କଲି। ଯେହେତୁ 10ଟା ଡାକ୍ତର ଲୋକ ପୁରା, ତାକୁ ମୁଁ 108କୁ ଡାକିକି ଇଏ କରିକି ପ୍ୟାକ୍ କରିକି ସବୁ କରିକି ଛାଡ଼ିଲି। ଲୋକ ଗୁଡ଼ା ପାଟି କରୁଥିଲେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।